କରୋନା ମହାମାରୀ ଦ୍ୱାରା ସାରା ବିଶ୍ୱବ୍ୟାପୀ ଅନେକ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଉଜୁଡ଼ି ପଡ଼ିଛି। ଉକ୍ତ ପରିସ୍ଥିତିକୁ ଆଖି ଆଗରେ ରଖି ନାଗରିକ ବିକାଶ ସଂଗଠନ ଦ୍ୱାରା ମିଶନ 1 ଲକ୍ଷ ଅନ୍ତର୍ଗତ ମୋ ଚାଟଶାଳୀ ଅଭିଯାନ ଆରମ୍ଭ ହୋଇଛି। ଗତ 19/3/2021 ତାରିଖ ଗୋଳାମୁଣ୍ଡା ବ୍ଲକ ବୃନ୍ଦାଭାଲ ଗ୍ରାମ ଏବଂ ଡୁମେରଭାଲ ଗ୍ରାମକୁ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ମନୋଜ କୁମାର ସାମନ୍ତରାୟ ଚାଟଶାଳୀ କେନ୍ଦ୍ରକୁ ପରିଦର୍ଶନରେ ଆସିଥିଲେ। ସେ ଏଠାରେ ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ରତିଦେବୀ ନିଆଲ ଏବଂ ନୁର୍ଜ ପଟେଲଙ୍କ ଶିକ୍ଷାଦାନକୁ ତର୍ଜମା କରିବାକୁ ଯାଇ ଦେଖିଲେ ଯେ ସେମାନେ ଛାତ୍ରଛାତ୍ରୀମାନଙ୍କୁ କରୋନା ନିୟମ ଅନୁଯାୟୀ ଅତି ସୁନ୍ଦର ଭାବେ ଶିକ୍ଷାଦାନ ପ୍ରଦାନ କରୁଛନ୍ତି। ଉକ୍ତ ପରିଦର୍ଶନ ସମୟରେ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଅଭିଷେକ ଦାସ, ଗୋଳାମୁଣ୍ଡା ବ୍ଲକ ସଂଯୋଜକ ଶ୍ରୀ ଗୌରବ ସୁନାନୀ, ଜୁନାଗଡ଼ ବ୍ଲକ ସଂଯୋଜକ ଶ୍ରୀ ମଧୁସୂଦନ ନାୟକ, ଧର୍ମଗଡ଼ ବ୍ଲକ ସଂଯୋଜକ ଶ୍ରୀ ଜଗନ୍ନାଥ ଶଗଡ଼ିଆ, ୱାର୍ଡ ମେମ୍ବର ଶ୍ରୀ ଘନଶ୍ୟାମ ପଟେଲ, ଜନସାଥୀ ଶ୍ରୀ ଅକ୍ଷୟ କୁମାର, ଶ୍ରୀ ଜଜକେତନ ହରିଜନ, ଶ୍ରୀ ପବିତ୍ର ବେସରା ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଗୋଳାମୁଣ୍ଡା ବ୍ଲକରୁ ଜୟକୁମାର ସୁନାନୀ ଏବଂ ଯତୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।